ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଆପଣମାନେ ସବୁ ଯାକର ଭଲ ଥିବେ। ଆମେ ବି ବଢ଼ିଆ ଅଛୁ। ଆଉ ଆଜି ଆପଣମାନଙ୍କୁ ମୁଇଁ ଦେଖାମି ଜୁଏଲାରୀ କଲେକ୍ସନ୍, ମାନେ କି 1 ଗ୍ରାମ ଗୋଲ୍ଡର ଜୁଏଲାରୀ ଯେନ୍ଟାକି ଦେଖାମି। ମୁଇଁ ନେଇକରି ଆସିଛେ। ଆପଣମାନଙ୍କୁ ମୁଇଁ କହିଥିଲି ନା କେନ୍ଟା ନେଇକରି ଆସିଛେ, ମାନେ ମୁଇଁ କେନ୍ ହାରଟା ନେଇକରି ଆସିଛେ ଆପଣମାନଙ୍କୁ ଦେଖାମି କହିକିରି। ତ ଆଜି ଆପଣମାନଙ୍କୁ ମୁଇଁ ସେଟା ଦେଖାବାର୍ ଲାଗି ଯାଉଛେ। ତ ବହୁତ ହି ବଢ଼ିଆ ଲାଗଲା ହାରଟା ମୋତେ। ବହୁତ ଦିନ ଇଚ୍ଛା ଥିଲା ଗୋଟେ ଏନ୍ତା ହାରଟେ ଘିନବାର୍। ଆଉ ହେନ୍ତେ କହିମି ବେଲେ ତ ଗୋଟେ ମାନେ ଡିଜାଇନର ହାରଟା ଗୋଟେ ଅଛେ, ସୁନାରଟା ବି, ଯେନ୍ଟା ଆପଣମାନେ ଦେଖିଛନ୍ତି, ବାକି ଏନ୍ତା ଟାଇପ୍ରଟା ନାଇଁ ଥାଇ। ତ ମୋର ଇଚ୍ଛା ଥିଲା 1 ଗ୍ରାମ ଗୋଲ୍ଡରଟା ଗୋଟେ ନେଇକରି ଆସିବା କହିକିରି। ଆଉ କେତେଟା ହାର ହେଲେ ପିନ୍ଧବ, ସୁନାଟା ଘିନବ। ତ ଦେଖୁନ୍, ଏଇଟା ଡବା ଉବା ସହିତ ଦେଇଛନ୍, ତା ଡବା ସହିତ ଦେସନ୍। ବହୁତ ହି ସୁନ୍ଦର କଲେକ୍ସନ୍ ଅଛି। ଆଉ ମାନେ କି ଇନ ଦୋକାନରୁ ଟିକେ ଘିନିକରି ଆନବ ବେଲେ ଟିକେ ମହଙ୍ଗା ପଡ଼୍ସି, ଆଉ ଅନଲାଇନ୍ ମଗାବ ବେଲେ ଟିକେ ଶସ୍ତା ଏ। ବାକି ଇଟା କଥା ହେ କି ଇନୁ ନେଇକରି ଯେ ମାନେ ଇନୁ ଯାଇକରି ଦୋକାନରୁ ଆନବ ବେଲେ କାଣା ହେବା, ମାନେ ରଙ୍ଗଟା ଯଦି ଛାଡ଼ି ଯାଉଛେ, ଯାଇକରି ତାକର୍ନ ପାଲିସ୍ ବି କରି କରି ଆଣିପାରବ। କେତେ ଟଙ୍କା ନେସନ୍ ପାଲିସ୍ କରବାର୍ ଲାଗି, ତାପରେ ପାଲିସ୍ କରିଦେସନ୍, ଏନ୍ତା ବେଶୀ ଟଙ୍କା ତ ନାଇଁ ପଡ଼େ। ଦେଖୁନ୍, ଏଟା ନେଇକରି ଆସିଥିଲି, ଯେନ୍ଟା ଆମେ ପିନ୍ଧିକରି ଆପଣମାନଙ୍କୁ ମୁଇଁ ବତଉଥିଲି ବି। ଆଉ ଏଇଟା ପିନ୍ଧିକରି ରିଲ୍ସ ଭିଡ଼ିଓ ବି ବନେଇ ସାରିଲିନ, ବହୁତ ଜଣ ଇନଷ୍ଟା ଫେସବୁକ୍ରେ ବି ଦେଖି ସାରିଲିନ। ତ ଦେଖୁନ୍, ଏଇଟା ମୁଇଁ ହାରଟା ଭିଡ଼ିଓଟା ନାଇଁ କରିଥାଇ, ଏଟା ପଛେ ଭିଡ଼ିଓଟା ବନଉଛେ। ତ ଦେଖୁନ୍, ଏନ୍ତା ହିସାବେ ଆସ୍ବା। ଏଠି ଚେନ୍ ବି ଲାଗିଛେ, ଆଉ ଏଠି ଗୋଟେ ଡୋର୍ଟେ ବି ଦେଇଛନ୍। ଚେନ୍ ଆପଣମାନେ ଯଦି ନାଇଁ ପିନ୍ଧବେ ତ ସାଙ୍ଗେ ଡୋର୍ ବି ଲଗେଇକରି ପିନ୍ଧିପାରିବେ, ଯଦି ଚାହିଁଟି ଅଛେ ବେଲେ। ତ ଦେଖୁନ୍, ଏନ୍ତା ହିସାବେ ଆସ୍ବା। ପୁରା ପିନ୍ଧିକରି ହିଁ ବତେଇ ନେସି, ଲଗେଇ କରି ବତେଇ ଦେସି ପୁରା। ବହୁତ ବଢ଼ିଆ ଅଛି। ଆଉ ଏ ହାରର ବି କାଁ କହେସନ୍ କି ଅଲଗ୍ ଅଲଗ୍ ରେଟ୍ କହ ତ, ହାର ଜାନି ରେଟ୍ ଯେନ୍ତା କହେମି ବେଲେ। ତ ଦେଖୁନ୍, ମୁଇଁ ପିନ୍ଧି ପକାଲି, କେନ୍ତା ଲାଗୁଛେ ହାର ଡିଜାଇନ୍ରେ କହିବେ। ଗୋଟେ ଫଟୋ ବି ପୋଷ୍ଟ କରିଛେ କମ୍ୟୁନିଟିରେ, ଆଉ ବହୁତ ଭଲ ଲାଗଲା ମୋତେ। ଆଉ ଏଥିରେ ବି ଅଲଗ୍ ଅଲଗ୍ ଡିଜାଇନ୍, ଚେପ୍ଟାଟା ବି, ଚୌକନଟା ବି, ମାନେ ଅନେକ ପ୍ରକାର ଡିଜାଇନ୍ ଅଛି ସେ ଜାଗାନୁ, ଯେନ୍ତାଟା ଚାହିଁବେ ହେନ୍ତାଟା ଆଣିପାରିବେ। ବାକି ମୋତେ ଏଇଟା ଭଲ ଲାଗିଲା। ଇତାରୁ ଓ ବଡ଼ଖା ବଡ଼ଖା, ମାନେ ଇନୁ ଏତେ ଦୂର ଯେ ଆହୁରି ଉଷାର ହେବା, ଏନ୍ତା ଉଷାର ଉଷାର ହାର ଆହୁରି ଥିଲା। ତ ମୋତେ ଏଇଟା ଭଲ ଲାଗିଲା। ତାରୁ ଟିକେ ବଡ଼ଟା 3500 କହୁଥିଲି, 3000 ବି, 2800 ବି, 2500 ବି। ଆଉ ଗୋଟେ ଦେଖୁଥିଲି ଟିକେ ଛୋଟଟା ଏଇତରୁ 1700, 1600, 1500, ଯେନ୍ତା ଚାହିଁବେ, ମାନେ ହାର ଯେନ୍ତା ଆନବେ ରେଟ୍ ହେନ୍ତା, ମାନେ ରେଟ୍ ହେନ୍ତା ମିଲବା ହେଲା। ତ ଏନ୍ତା ହିସାବେ ଏଇଟା ମିଲିଅଛି। ତ ବହୁତ ହି ସୁନ୍ଦର ଅଛି। ତ ଯେନ୍ତା ହେଲେ ବି ଯେନ୍ତାକି ରାନୀ ହାର ବି ନଉଛନ୍, ତ ବର୍ଷେ 2 ବରଷ ହେନ୍ତେ ହିଁ ଚଲବା ବିନା ପାଲିସ୍ କରି କରି, ଲଗ ଲଗଉଥିସି ସେଟା। ତାପରେ ପାଲିସ୍ କରବାର୍ କେ ହେଲେ ତାକୁ ନେଇକି ନେଇ ନେଲେ ହାରଟା ସେମାନେ ପାଲିସ୍ କରି କରି ଦେଇଦେବେ। ତ ବହୁତ ଭଲ ଲାଗୁଛି, ଏ କି ନାଇଁ କହୁନ୍? ବଢ଼ିଆ ଲାଗଲା ତାର ସବୁ ଜୁଏଲାରୀ କଲେକ୍ସନ୍ ମାନେ ବି, ଯେନ୍ଟାକି ମଙ୍ଗଳସୂତ୍ର ବି ଆଣିପାରିବେ। ପୁରା ରାନୀ ହାର ଟାଇପ୍ର ଅଛି ମଙ୍ଗଳସୂତ୍ର ମାନେ 1500, 1200। କାନର ଇୟରିଙ୍ଗସ୍ ମାନେ ବି ଅଛି, ପୁରା ସେଟ୍ ବାଲା ଅଛି କାନରଟା, ଯେନ୍ଟାକି 1000, 1500। ସେଟା ବି ସବୁ ଅଲଗ୍ ଅଲଗ୍ ରେଟ୍, ଆପଣମାନେ ଯେନ୍ତା ଚାହିଁବେ ହେନ୍ତା ନେଇପାରିବେ। ଆଉ ରାୟଗଡ଼ ଯେନ୍ମାନେ ଆସୁଛନ୍, ଆଖର ପାଖର ଆସୁଛନ୍, ସେମାନେ ନେଇପାରିବେ। ଆଉ ଇତାର ସାଙ୍ଗେ କିନି କାନଟା ବି ଅଛି। ଦେଖୁନ୍, ହାରଟା ବି ଅଛି ଆଉ କାନଟା ବି ଅଛି। ତ ଇ ହାର ସାଙ୍ଗେ କିନି ରାନୀ ହାରଟା ପିନ୍ଧିଲେ ଆଉ କାନର ସେଟ୍ଟା ପିନ୍ଧିଲେ ଏକଦମ ମସ୍ତ ଲାଗ୍ସି ପୁରା। ଆମେ ପିନ୍ଧିକରି ବନେଇଛେ ଭିଡ଼ିଓ, ଯେନ୍ଟା ଗୋଟେ ଗୋଟେ କରି ଆପଣମାନଙ୍କର ପାସ୍କେ ଆସ୍ବା। ତ ଦେଖୁନ୍, ଏଇଟା କାନରଟା ଏନ୍ତା ଆସ୍ବା, ଫୁଲ୍ ଫୁଲ୍। ଏଇଟା ଡବଲ୍ ଅଛି, ଡବଲ୍ ଫୁଲ୍ ଅଛି, ଦୁଲ ଫୁଲ୍। ଏଟା ଆଘର ଡିଜାଇନ୍ ଏଇଟା ଏନ୍ତା ଆସ୍ବା। ଏଇଟା ଏନ୍ତା ଫୁଲ୍ ଫୁଲ୍ ଆସ୍ବା। ଏଇଟା ପିନ୍ଧିକିରି ମୁଇଁ ସେ ଦୁକାନେ ବୁଲି ବୁଲା ହେଇକରି ଟିକେ ବୁଲି ବୁଲା ବି ଦଉଥିଲି। ତ ଦେଖୁନ୍, ଏଇଟା ଏନ୍ତା ହିସାବେ ଏଇ କାନରଟା ଆଏବା। ତ କେନ୍ତା ଲାଗଲା ଆପଣମାନଙ୍କୁ ଯେ କମେଣ୍ଟରେ ବତାବେ ହେଲା। ଆଉ ଗୋଟେ ସେଟ୍ ମୁଇଁ ଯେନ୍ଟା ଆନିଛେ, ଆପଣମାନଙ୍କୁ ମୁଇଁ ଦେଖଉଛେ। ଦେଖୁନ୍, ଏଇଟା ବି ପୁରା ସେଟ୍ ଅଛି କାନରଟା, ବହୁତ ହି ସୁନ୍ଦର ଲାଗ୍ସି ଇ ସେଟ୍ଟା। ସୁନାଟା ତ ଅଲରେଡ଼ି ଅଛେ ମନ, ତ କେତେଟା ସୁନାଟା ପିନ୍ଧବ ହେ କି ନି? ତ ମୁଇଁ ଚାହେଁସି କି ଗୋଟେ ଅଲଗ୍ ଅଲଗ୍ ଡିଜାଇନ୍ରଟା ଏନ୍ତା ମୁଇଁ ପିନ୍ଧତି ବଦଲେଇ ବଦଲେଇ। ତ ସେଥିର୍ଲାଗି ମୁଇଁ 1 ଗ୍ରାମ ଗୋଲ୍ଡରଟା ଏଇଟା ମୁଇଁ ନେଇକରି ଆସିଛେ। ଆଉ ସବୁବେଲେ ସୁନା ତ ପିନ୍ଧି ହୁଏ ନାଇଁ ଆଜକାଲ, ଯେନ୍ତା ହିସାବେ କଥାବାର୍ତ୍ତା ହେଲାନ, କାଣା ସୁନା ପିନ୍ଧି କହେବ। ତ ଦେଖୁନ୍, ଏଇଟା ଇ ସେଟ୍ଟା ବି ଦେଖୁନ୍, ବହୁତ ହି ସୁନ୍ଦର ଅଛି ସେଟ୍ର ଡିଜାଇନଟା ଏ କେନେ କହୁନ୍, ମସ୍ତ ଅଛି ପୁରା। ତ ଏଇ ସେଟ୍ ମାନେ ବି 1000, 1500, 2000, ଯେନ୍ତା ଚାହିଁବେ ହେନ୍ତା। ଆଉ ଅନଲାଇନ୍ରେ ଏଇଟା କହିମି ବୋଲେ ଟିକେ ଶସ୍ତା ପଡ଼୍ସି। ଅନଲାଇନ୍ରେ 650, 700, 1000 ଅନଲାଇନ୍ରେ ମିଳିଯାଏସି। ତ ଏଇଟା ମୁଇଁ ପିନ୍ଧିକିରି ବତେଇ ଦଉଛେ ଆପଣମାନଙ୍କୁ। ତ ଏ ହାର ମାନେ କି ଇ ସେଟ୍ର ଡିଜାଇନ୍ ମୋତେ ବହୁତ ହି ବଢ଼ିଆ ଲାଗଲା, ଏକଦମ ମସ୍ତ ଲାଗଲା ପୁରା। ବୋଲା ଏଟା ଫେର୍ ଦୁଇ ଜଣକିଆ ବୁତା, ଏକଲା ବୁତେ ହୁଏନି, ଚେଷ୍ଟା କରି ଦେଖୁଛେ ଏକଲା। ପେଞ୍ଚ ବି ଏକଦମ ମସ୍ତ ଦିଆ ହେଇଛି ଏଠି। ଦେଖ, ଭଲ ଲାଗୁଛି ପୁରା ସାଙ୍ଗେ। ପାସ୍କେ ଟିକେ ଦେଖାଯାଉଛି ଆପଣମାନଙ୍କୁ। ତ ଏଇ ପ୍ରକାର ଆସବା କାନର ସେଟ୍ଟା, ଆଉ ଯେନ୍ଟା ବହୁତ ହି ବଢ଼ିଆ ଲାଗୁଛେ। ତା ବଦଲେ ଉଦଲେ ଭିଡ଼ିଓରେ ଯେତେବେଲେ ପିନ୍ଧିକରି ରିଲ୍ସ ଭିଡ଼ିଓ ବନାବାଲେ ବହୁତ ଭଲ ଲାଗ୍ସି, ମନ ଲାଗ୍ସି। ଆଉ ରିଲ୍ସ ବୋଲି କାଣା, କାହିଁ ପାର୍ଟି ଯାଉଛୁଁ, କାହିଁ ବିହାଘର ବି ଯାଉଛୁଁ, ପିନ୍ଧିକରି ଯାଇପାରୁଛୁଁ। ଦେଖୁନ୍, ପୁରା କାନ ଭର ଭର ହେଇଯାଇଛି, ଏକଦମ ମସ୍ତ ଲାଗୁଛି ପୁରା ନା, ଭଲ ଲାଗୁଛି। ଏଇଟା ଆମେ ଆଣିଲି। ତ ହାରଟା କେତେ ପଡ଼ଲା କାଣା ଆପଣମାନେ ପଚରାବେ। ତାର ଗୋଟେ ଛୋଟ ଟାଇପ୍ର ଦେଖୁଥିଲି, ତ ସେଟା ପୁରା ଅତି ଛୋଟ ହେଇଯାଉଥିଲା, ସେଟା 1500 ଥିଲା। ତାପରେ ସବେ କହିଲେ, ଯେନ୍ ଛାଇଁ ଦେଇଥିଲେ ମୋର୍ ସମସ୍ତେ ଏଇଟା ଭଲ ଲାଗୁଛେ କହିଲେ। ତ ଏଇଟା କିନେ 2500 ପଡ଼ିছে ହେଲା, 2500 ପଡ଼ିছে ଏଇଟା। ଆଉ ନେଇକରି ଆସିଛେ ମୁଇଁ, ଆଉ ଭଲ ଲାଗଲା। ଆପଣଙ୍କୁ କେନ୍ତା ଲାଗଲା ଯେ କହିବେ। ତ ଏଇଟା ନେଇକରି ଆସିଲି ମୁଇଁ। ଆଉ କାନଟା ଏଇଟା ସେଟ୍ଟା ପୁରା ମାନେ 1000 ଟଙ୍କା, କାନଟା 1000 ଟଙ୍କା, ଏଇଟା 2500, ତ ଏନ୍ତା ହିସାବରେ ପଡ଼ଲା। ଆଉ ଯେନ୍ଟା ବି ଇଚ୍ଛା ଥିଲା ଆନବାର୍, ମୋର କିଛି ବାକି ଥିଲା, ଯେନ୍ଟା ଭାବୁଥିଲି ବହୁତ ଦିନ ଆନମି ଆନମି, ତ ସେଟା ଆଣି ହିଁ ପକାଲି। ଆଉ ହେନ୍ତା କିଛି ମାନେ କି ଜୁଏଲାରୀ ଆନବାର୍ ମନଟା ତ ନାଇନ। ଯଦି ବି କିଛି ଆନୁଛେ, ଆପଣମାନଙ୍କୁ ନିଶ୍ଚୟ ବତାମି। ସବୁ ମାନେ କି ଯେନ୍ଟା ବି ନେଇକରି ଆସି ଆପଣମାନଙ୍କୁ ସାଙ୍ଗେ ମୁଇଁ ସେୟାର କରସି ହେଲା। ଏଇଟା ଭଲ ଲାଗଲା, ମାନେ କି ଏଇଟା ନେଇକରି ଆସିଲି ଆଉ ଆପଣମାନଙ୍କୁ ପିନ୍ଧି ପୁନ୍ଧା କରି ବତାଲି ବି କେନ୍ତା ଲାଗୁଛି ଯେ ଆପଣମାନେ କହିବେ, ଠିକ୍ ଅଛି। ତ ଚାଲୁ, ଆଜି କାଣା କାଣା ରନ୍ଧା ବଢ଼ା ସବୁ ହେଇଥିଲା ଆପଣମାନଙ୍କୁ ଟିକେ ସେଟା ବି ଦେଖେଇ ଦେସି, ଆଉ ତାପରେ ଭିଡ଼ିଓକେ ବନ୍ଦ କର୍ମା।
ତ ଏଇଟା ଦେଖୁନ୍, ଛୋଟ ଛୋଟ ଆଲୁକେ ମୁଇଁ ସିଝେଇକରି ରଖିଦେଇଛେଁ। ଏଟାକେ ଉଞ୍ଚଲାମା ଦେଖା, ଆଲୁ ଭଜା ହେବା। ପଖାଳ ସାଙ୍ଗେ ଆଲୁ ଭଜା ବହୁତ ବଢ଼ିଆ ଲାଗ୍ସି। ତ ଏଟା ଭାଜ୍ମି। ଆଉ ଦେଖୁନ୍, ବାଇଗଣକେ ମସଲା, ବେସନ, ନୁନ୍ ସବୁ ପ୍ରକାର ଦେଇକରି ସାନ ସାନ କରି ରଖିଛେ, ଏଟାକେ ଛାଣିଦେମି। ତାପରେ ପଣସ ଭଜା ବି ହେଇଛେ। ଆଜ୍ ଖାଲି ଭଜା ଭଜା ହିଁ ବନୁଛେ। ବାଇଗଣ ପ୍ରିନ୍ସି କହିଲା ବାଇଗଣ ଛାନବୁ ଖାଇମି, ଆଲୁ ଭାଜିବୁ। ତ ଏଟା ତାର୍ ମନର ବନା ହଉଛି କହ। ଆଉ ଶାଗ୍ ବନାମି ବୋଲୁଥିଲି, ସେଟା ବି କେନ୍ତା ହଉଛି ଦେଖୁନ୍। ଶାଗ୍ ଟିକେ ବି ଖଡି ଦେମିନି ତ, ଆଉ ଫେର୍ ବାସି ରହିଯିବା ବେଲେ ଭଲ୍ ବି ନା ହୁଏ ନା। ଶାଗ୍ ଟିକେ ଖଡିମା। ଆଉ ଏଇଟା ଦେଖୁନ୍, ପଣସ ଭାଜି ପକାଲିନ ଏଇଟା, ଇହାଦେ ଏଇଟା ବନ୍ଦ କରିଛେ। ତା ହିସାବେ ଝୋଲଟା ମନ୍ ନା କରନ୍ କିଏ ପଣସ, ସେଥିର୍ଲାଗି ଏଇଟା ଭଜା ଭାଜିଛେ। ହେନ୍ତେ ବି ଛୁଆମାନେ ଟିକେ ବେଶୀ ନାଇଁ ଖାନ୍।
ତାପରେ ଦେଖୁନ୍, ଏଟା ଆଲୁକେ ଏଇଟା ଯେତେ ଯାକର ମୁଇଁ ଉଚଲେଇ କରି ରଖିଦଉଛେ ପହଲା, ତାପରେ କାଟିଦେମି ଦୁଦି ଫାଲ୍ କରି ଆଉ ମସଲା ସନା ହେବା ଏଇଥି। ଆଉ ପ୍ରିନ୍ସି ତାର୍ ବାପା ଏଟା ଆସିଥିଲେ ନୁ, ଆଉ କାଣା କାଣା କହୁଥିଲା ପ୍ରିନ୍ସି ଆମର, ଏଟା ଶୁଣୁଥିଲି ମୁଇଁ। ଆଉ ଏନ୍ତା ନା ସିଝେଇ କରି ହେଲେ ଆଲୁକେ ଦୁଦି ଫାଲ୍ କରି କରି ହେଲେ ଛୋକଲା ସହିତ ଥିବା ହେଲେ ମସଲା ଦେଇକରି ଭାଜିଲେ ଭଲ୍ ଲାଗ୍ସି। ଆଉ ଏନ୍ତା ଉଚଲେଇ କରି ବି କାଟିକରି ଆଲୁକେ ରାନ୍ଧଲେ ବି ବଢ଼ିଆ ଲାଗ୍ସି। ଯେନ୍ତା ହିସାବେ ଆଲୁ ଭଜା କଲେ ଆଲୁ ଭଜା ମସ୍ତ ଲାଗ୍ସି ପୁରା। ତ ଇଟା ପ୍ରିନ୍ସିକେ କହୁଥିଲି ମୁଇଁ କି ତୁଇ ହେଲେ ଆଲୁକେ ଉଚଲେଇ ଲାଗଜି, ଜଲ୍ଦି ଜଲ୍ଦି କଲା ହେବା, ଫିର୍ ଖାଇବୁ କହୁଥିଲି। ମୁଇଁ ନି ଜାନେ ଉଚଲେଇ କହୁଥିଲା ସେ। ତାପରେ ଘେ ଆସ୍ଲା ଆଉ ଗୁଟେ ଆଲୁ ଉଚଲାବାର୍କେ ତାହାକେ ପୁରା 15-20 ମିନିଟ୍ ଲାଗିଗଲା ରେ ବୁଆ। ତାପରେ ସେ ନାଇଁ ଉଚଲା, ତୁଇ ଜାନ ହେଲାନ, ତୋର ବୁତେ ନାଇଁ ହୋଇ ବୋଇଲି ପଲାଲା। ତାପରେ ଏଇଟା ମୁଇଁ ବାଇଗଣ ଛାଣୁଛେ। ଦେଖୁନ୍, ଟିକେ ଆଲୁ ଉଚଲା ଅଧା ହେଇଛେ ଆଉ ସେ ଗୁତିଟା ତେଲଟା ଗରମ ହେଇଥିଲା ନ ବେଲେ ମୁଇଁ କିନି ବାଇଗଣକେ ଛାନି ନେସି କହିଲି। ସେ ଗୁତି ଛନାଟା ବି ହଉଥିବା ଆଉ ଗୁତି ଆଲୁ ଉଚଲା ବି ହଉଥିବା ଭାବିଲି, ଦୁହି ଗୁତି କାମଟା ହେଇଯିବା। ତ ସେ ଗୁତିକେ ଯେଟା ଛାନି ହଉଛି, ଏ ଗୁତିକେ ବାକି ଯେନ୍ଟା କି ମୁଇଁ ଏଇଟା ବାଛି ବୁଛା ଦଉଛେଁ ଆଲୁକେ।
ତ ଦେଖୁନ୍, ଆଲୁ ବାଛିକରି ଇଟା ଦୁଇ ଦୁଇ ଫାଲ୍ ଯେନ୍ଟା ହେବା ଆଲୁ କରିଦେଇଛେ, ପୁରା ଛୋଟ ଛୋଟଟା ନାଇଁ କରିନାହାନ୍ତି, ଗୋଲ ଗୋଲ ଅଛି। ଆଉ ଏଇଟା ହଳଦୀ ପାଉଡ଼ର, କଲର୍ ପାଉଡ଼ର, ତାପରେ ଏଇଟା ଚିକେନ୍ ମିଟ୍ ମସଲା ଆଉ ବଟା ମସଲା ଟିକେ ଆଉ ନୁନ୍ ଟିକେ ଦେଇଦେମି। ଆଉ ଏଇଟା କିନି ପୁରା ସାନି ସୁନା କରି ରଖିଦେମି ଆଲୁକେ। ଆଉ ଚଟୁଟା ସିଆଡ଼େ ଗରମ କରବାର୍ ଲାଗି ମୁଇଁ ଛାଡ଼ି ଦେଇଛେଁ। ଆଉ ଏ ଚଟୁରେ କିନି ଭଜା ରଗଡ଼ା ମସ୍ତ ହେସି ପୁରା, ଚକେଲ୍ ପିଠା ବି ମସ୍ତ ପୁରା ପତଲା ପତଲା ଉତ୍କିସି, ଆଉ ଭଜା ରଗଡ଼ା ବି ମସ୍ତ ପୁରା ଲାଲ୍ ଲାଲ୍ ମସମସା ହେସି। ତ ସେ ଚଟୁ କିନି ମତେ ମସ୍ତ ଲାଗ୍ସି, ବଢ଼ିଆ ଲାଗ୍ସି, ସବୁଟା ଭଲ୍ ବନସି ବୋଲିକିରି। ତ ଏଟା ତେଲ୍ ଦେଇକିନି ଥିଲ ମୁଇଁ, ପୁରା ତପି ଯାଇଥିଲାନ। ଆଉ ତାପରେ ଏଇଟା ଆଲୁକେ ସବୁକେ ମୁଇଁ ଦେଇ ଦଉଛେଁ ଆଉ ଢାପିଦେମି ଘାଏ। ତାପରେ ଲେହେଟା ପୁଲଟା ଲେହେଟା ପୁଲଟା ହେବା, ପୁରା ମସମସା ହେବା। ତ ଦେଖୁନ୍, ଏଇଟା ଦେଖା, ଏଟା ଢକନ୍ ଗୋଟେ ଢାପିଦେମା। ଘାଏ ଗଲେ ଫେର୍ ଅଲଗେଇ କରି ଦେଖିଲି, ଦେଖୁନ୍ ଘାଏ ଗଲାକୁ। ତ ଏଇଟା ଲେହେଟେଇ ଦଉଛେଁ ମୁଇଁ। ଗୁଟେ ଫାଲ୍ ଏଟା ହେଇଥିଲାନ, ମାନେ ଟିକେ ଟିକେ ଲାଲ୍ ହେଇଥିଲାନ। ତ ଲେହେଟା ପୁଲଟା ଲେହେଟା ପୁଲଟା କରି ଆଲୁ ଭଜା ଆମର୍ ହେଇଗଲା। ତାପରେ ବାଇଗଣ ଛନା।
ତାପରେ ଦେଖୁନ୍, ଏଇଟା ଆମର୍ ଆଲୁ ଭଜା ହେଇଗଲା ରେଡ଼ି। କେତେ ସୁନ୍ଦର ଦିଶୁଛି ନା, ଦେଖିପାରୁଥିବେ। ଆଗୋ, ଆଲୁ ଭଜାକେ ଦେଖିକିରି ମନ ତ ପୁରା ଲପକି ଯାଉଛି, ଖାଇ ନଥିବେ। ଗରମ ଗରମ ଆଲୁ ଭଜା ଏଟା ପଖାଳ ସାଙ୍ଗେ ମସ୍ତ ଲାଗ୍ସି। ଆପଣଙ୍କୁ କାହା କାହାକେ ପସନ୍ଦ ବତାବେ ତ କମେଣ୍ଟରେ। ତ ଦେଖା, ଏଇଟା ଆମେ ଶାଗ ବନାବାର୍ ଲାଗି ଯାଉଛେ। ଏଇଟା ଆଲୁ ଭଜା ହେଇଗଲା ରେଡ଼ି, ତ ଢାବି ଡୁବା କରି ଥୋଇ ଦଉଁ। ଏଇଟା କଢ଼େଇ ମଢ଼େଇ ଦେଲିନ। ଆଉ ଦେଖୁନ୍, ଏଇଟା ଲେହେଟିଆ ଶାଗଟା ମୁଇଁ ବାଛି ବୁଛା କରି ରଖିଛେ। ମୋର୍ ମା ଯେନ୍ ଦେଇଥିଲାଟା କିନି ଶାଗ ଅଧା ମୁଇଁ ବନେଇଥିଲି, ଅଧା ବାକି ଥିଲା। ତ ଦେଖା, ଦୁହି ଲୋକର୍ ପୁର୍ତା ହେଇଯିବା ଏଇଟା ଆମର୍ ଲାଗି। ତ ଲେସୁନ୍ ଉଚଲା ଚାଲିଛେ, ଏଇଟା ଶାଗକେ ଖଡି ଦେମି। ପଣସ ହେଇଗଲା, ବାଇଗଣ ଚନା ହେଇଗଲା, ସବୁ ଆଜି ହେଇଗଲା। ଏଇଟା ଚାରିଟା ତୁନ୍ ହେଇଗଲା ଆଜିକା।
ତାପରେ ଦେଖୁନ୍, ଏଇଟା ଛୁଆମାନେ ଖାଇ ଖୁଆ ଶୁଖିଥିଲେ ନ, ଏଇଟା ଏକଲା ମୁଇଁ ବସିକରି ଖାଉଛେଁ। ଆଉ ପଖାଲ୍ ସାଙ୍ଗେ ଆଲୁ ଭଜା ଟିକେ ହେଇଛି, ଶାଗ୍ ଟିକେ ହେଇଛି ବେଲେ ତ ମଜା ଆସି ଆସି। ତ ଏଇଟା ଖାଇ ଖୁଆ ଦେଲି ମୁଇଁ, ତାପରେ ଦୁଇ ପହରେ ଟିକେ ଆରାମ କଲି।
ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। କେନ୍ତା ଲାଗଲା ଆପଣମାନଙ୍କୁ ଆମର 1 ଗ୍ରାମ ଗୋଲ୍ଡ ଜୁଏଲାରୀ କଲେକ୍ସନ୍ ଦେଖି କେନ୍ତା ଲାଗଲା ଯେ ଆପଣମାନେ ନିଶ୍ଚୟ ଆପଣମାନଙ୍କର ମନର କଥାକେ କମେଣ୍ଟ ବକ୍ସରେ ବତାବେ ଆଉ ଲାଇକ୍ ଟେ କରିବେ, ସେୟାର ବି କରିଦେବେ। ହେଲା, ରଖୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।